ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଶିକ୍ଷା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ପିଟିଆଇକୁ ଗୋଟାଏ ସାକ୍ଷାତକାର ଦେଇ କହିଛନ୍ତି ଯେ ସେ 2024ରେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଶାରୁ ଲଢ଼ିବା ପାଇଁ ଚାହୁଁଛନ୍ତି। ଧର୍ମେନ୍ଦ୍ରଙ୍କର ଏହି ଉକ୍ତି ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତିକୁ ଟିକେ ସରଗରମ କରୁଛି, କାରଣ ଏପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ଗୋଟିଏ କଥା ଚର୍ଚ୍ଚା ହେଉଥିଲା ଯେ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବା ପାଇଁ ଉତ୍ସୁକ ନୁହନ୍ତି ଏବଂ ତାଙ୍କର ଯେଉଁ କେନ୍ଦ୍ରରେ ଯେଉଁ ପ୍ରଭାବ ଅଛି, ସେ ପ୍ରଭାବରେ ସେ ବିଭିନ୍ନ ରାଜ୍ୟରୁ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଉଛନ୍ତି ଏବଂ କେନ୍ଦ୍ରରେ ମନ୍ତ୍ରୀ ହେଉଛନ୍ତି, ଯେହେତୁ ତାଙ୍କର ଭଲ ସମ୍ପର୍କ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ସହିତ। ତ ଧର୍ମେନ୍ଦ୍ରଙ୍କର ଏଇ ଯେଉଁ ଆଜିକାର ଯେଉଁ ରହିଛି ଉକ୍ତି ରହିଛି, ଯଦି ତାକୁ ଦେଖିବେ ତ ଧର୍ମେନ୍ଦ୍ର ତାଙ୍କର ପ୍ରତିପକ୍ଷକୁ ଗୋଟେ ଜବାବ ଦେବାକୁ ଚେଷ୍ଟା କରିଛନ୍ତି। ସେ ବି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଏବଂ ନିର୍ବାଚନ ଲଢ଼ିବାର ଦକ୍ଷତା ରଖୁଛନ୍ତି। ଧର୍ମେନ୍ଦ୍ର ଯେତେବେଳେ ନିର୍ବାଚନ ଲଢ଼ିବେ, ନିଶ୍ଚିତ ଭାବରେ ବିଜେପି ଯେଉଁ ଏଠି ସୁପ୍ତ ରହିଛି, ନିଶ୍ଚିତ ଭାବରେ ତାକୁ ଟିକେ ବଳ ମିଳିବ। ବିଜେପିର କର୍ମୀ ଏବଂ ନେତାମାନଙ୍କୁ ଅଧିକ ଉତ୍ସାହ, ଶକ୍ତି ଏବଂ ମାନସିକ ଆମେ କହିପାରିବା ଗୋଟେ ଶକ୍ତି ଆସିବ ଯେ ସେମାନେ ଅଧିକ ଭାବରେ ବିଜେଡ଼ିକୁ ସେମାନେ ଫାଇଟ୍ କରିପାରିବେ ବା ସେଥିପାଇଁ ତାଙ୍କର ଟିକେ ଅଧିକ ଗୋଟେ ଜୋସ୍ ଆସିବ। ନିଶ୍ଚିତ ଭାବରେ ଏଥିରେ ଧର୍ମେନ୍ଦ୍ରଙ୍କର ପ୍ରତି ଯେଉଁ ତାଙ୍କର ଯେଉଁ ରହିଛନ୍ତି କ୍ରିଟିକ୍ସ ମାନେ ରହିଛନ୍ତି, ଯେଉଁମାନେ ତାଙ୍କୁ ସମାଲୋଚନା କରନ୍ତି ଯେ ସେ ନିର୍ବାଚନ ଲଢ଼ିପାରିବେନି, ସାମର୍ଥ୍ୟ ନାହିଁ, ହାରିଯିବାକୁ ଭୟ କରୁଛନ୍ତି, ସିଏ ତାର ଗୋଟେ ପୁନରାବୃତ୍ତି ଟାଣିଛନ୍ତି ଏବଂ ଦ୍ୱିତୀୟରେ ତାଙ୍କ ବଳ ତାଙ୍କର ଦଳକୁ ଗୋଟେ ଆଶ୍ୱାସନା ଦେବାକୁ ଚେଷ୍ଟା କରିଛନ୍ତି ଯେ ସିଏ ତାଙ୍କ ସହିତ ଅଛନ୍ତି ଏବଂ ତାଙ୍କ ସହିତ ନିର୍ବାଚନ ଲଢ଼ିବେ। ମୋଟାମୋଟି ଭାବରେ ଏଇଟା ରାଜ୍ୟ ବିଜେପି ପାଇଁ ଗୋଟେ ବଡ଼ ଶୁଭ ସଂକେତ ଏବଂ ଧର୍ମେନ୍ଦ୍ରଙ୍କର ଯେଉଁ ରାଜନୈତିକ କ୍ୟାରିୟର ଅଛି, ସେ କ୍ୟାରିୟରରେ ଏଇଟା ଗୋଟେ ଆମେ କହିପାରିବା ତାଙ୍କ କ୍ୟାରିୟର ଗୋଟେ ନୂଆ ଦିଶା ଦେବ। ସେ ଯେ ଜିତିକି ଯାଉଛନ୍ତି, ବିଶେଷ କରିକି ସିଏ ଆପଣଙ୍କର ଢେଙ୍କାନାଳ ଲଢ଼ିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଦୀର୍ଘ ଦେଢ଼ ବର୍ଷ ଧରିକିରି ସେ ସେ ଅଞ୍ଚଳ ସହିତ ପୁରା ଯୋଡ଼ି ହେଇକି ରହିଛନ୍ତି ବା ଘନ ଘନ ଗସ୍ତ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଗ୍ରହଣ କରୁଛନ୍ତି, ଅଂଶଗ୍ରହଣ କରୁଛନ୍ତି। ତ ମୋଟାମୋଟି ଭାବରେ ଏଇଟା ଉଭୟ ତାଙ୍କ ଦଳ ଏବଂ ଦେଶର ରାଜନୀତି ଏବଂ ରାଜ୍ୟ ରାଜନୀତିକୁ ମଧ୍ୟ ମାନେ ଗୋଟେ ସକାରାତ୍ମକ ଭାବରେ ପ୍ରଭାବିତ କରିବ।